ଫଳାଫଳ ବହୁତ ସୁନ୍ଦର ହେବ। ବର୍ତ୍ତମାନ ଆମେ ଆଜି ନମିନେସନଟା ଫାଇଲ୍ ହେଇଛି। ମୁଁ କୋଟପାଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଯିବି। ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ, ଯେଉଁଟା ନିଷ୍ଠା ଏବଂ ସ୍ୱଚ୍ଛ ନିର୍ମଳ ଶାସନକୁ ଆମେ ଗାଁରେ ପହଞ୍ଚିବୁ, ସମସ୍ତ ଭାଇ ବନ୍ଧୁକୁ ପହଞ୍ଚିବୁ। ଯେଉଁଭଳି ଭାବରେ ଏଇ ଯେଉଁ ଜନ୍ମରୁ ମୃତ୍ୟୁ ମଧ୍ୟ ଯେଉଁ କାର୍ଯ୍ୟକ୍ରମ ଚାଲୁ ରହିଛନ୍ତି ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ନିଶ୍ଚିତ ଭାବରେ ଆମେ ଘରେ ଘରେ ଏବଂ ପହଞ୍ଚାଇଲା ପରେ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ। କୋଟପାଡ଼ ନିର୍ବାଚନ ସମସ୍ୟା ଯେଉଁଟାକି ବର୍ଡ଼ର ଏରିଆ ରହିଛି, ତାକୁ ବ୍ୟୁଟିଫିକେସନ୍ କରିବା ପାଇଁ ଏବଂ କୋଟପାଡ଼ର ଯେଉଁ ଦୈମନ୍ତୀ ସାଗର, ଧ୍ୟାନ ମୁଣ୍ଡା ଏବଂ କୋଟପାଡ଼ କଲେଜ, ତାପରେ ଶୈବପୀଠ ଗୁପ୍ତେଶ୍ୱର ଯେଉଁଭଳି ଭାବରେ ଉନ୍ନତିକରଣ ଚାଲିଛି, ତାକୁ ମଧ୍ୟ ଆଗକୁ ନେବା ପାଇଁ ମୁଁ ଚେଷ୍ଟା କରିବି। ଏବଂ ଯେଉଁ ଚାଷ ଜମି ରହିଛି ଏବଂ ଚାଷୀମାନଙ୍କର ଏବଂ ସ୍ୱାସ୍ଥ୍ୟ ଉପରେ, ଶିକ୍ଷା ଉପରେ ନିଶ୍ଚିତ ଭାବରେ ଧ୍ୟାନ ଦିଆଯିବ। ସେଥିପାଇଁ ମୁଁ ଜନତା ନିଶ୍ଚିତ ଭାବରେ ବର୍ତ୍ତମାନ ବିକାଶର ଧାରା ଯେଉଁଟା ଯାହାକି ଶଙ୍ଖ ଚିହ୍ନର ବିକାଶର ପ୍ରତୀକ, ବିକାଶର ଧାରା ଏବଂ ତାକୁ ଆଗକୁ ନେବା ପାଇଁ ଆମେ ଘରେ ଘରେ ବୁଲିବୁ ଏବଂ ସାହି ସାହି ବୁଲିବୁ। ଲୋକ ନିଶ୍ଚିତ ଭାବରେ ଗ୍ରହଣ କରିବେ, ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛନ୍ତି। ଆଗାମୀ ଦିନ ମଧ୍ୟ ବୁଲିବେ, ଘର ଘର ବୁଲିବେ। ଆଜି ନାଇଁ, ଆଜି ଶୁଭ ପକା ହେଇଛି ଆମର 24 ତାରିଖରେ। ଆମେ 24 ତାରିଖରେ ଆମେ ସମସ୍ତଙ୍କ ସହିତ ଏଠି ନମିନେସନ କରିବୁ ନିଶ୍ଚିତ ଭାବରେ।